ଆରେ, ଇଏ କ'ଣ, ମୋ ବିନା ଫଟୋସୁଟ୍ ଆରମ୍ଭ କରିଦେଲ?
ସାର୍, ଆପଣଙ୍କ ବିନା କ'ଣ ଫଟୋ ପ୍ରିଣ୍ଟ ହେଇପାରିବ? ଆପଣ ତ ଆମର ଭଗବାନ। ଆସନ୍ତୁ, ଆପଣ ମଝିରେ ଠିଆ ହେଇଯାଆନ୍ତୁ।
ଆରେ ନାଇଁ ନାଇଁ, ମୋ ଡ୍ରେସଟା ପୁରା କାଦୁଅ ହେଇଯାଇଛି, ତମମାନଙ୍କ ଫଟୋ ଖରାପ ହେଇଯିବ।
ନାଇଁ ସାର୍, ଫଟୋ ଖରାପ ହେବନି। ଆପଣ ଆମ ସାର୍, ଆପଣ ଫଟୋରେ ଯେମିତି ଆସିଲେ ବି ଆମ ପାଇଁ ଖୁସିର କଥା। ମନା କରନ୍ତୁନି ସାର୍, ଆସନ୍ତୁ। ଆପଣ ଆଉ ଆମମାନେ ମିଶିଗଲେ କେହି ବି ଆମକୁ ପାରିବେନି।
ହଉ, ଠିକ୍ ଅଛି, ତମେ ତାହେଲେ ଟିକେ ୱେଟ୍ କର, ଆମେ ସାଙ୍ଗେ ସାଙ୍ଗେ ମିଶିଯିବା। ଏଇ ଦେଖ, ଏବେ ମୁଁ ବି ତମମାନଙ୍କ ସାଙ୍ଗରେ ମିଶିଗଲି। ଏବେ ଆମକୁ ଆଉ କେହି ପାରିବେନି।
ମଲ୍ଲିକ!
ଆଜ୍ଞା ମ୍ୟାଡ଼ାମ।
ଆରେ, ବାହାରକୁ ଯା, ସେ ପିଲାମାନଙ୍କୁ ଅଟକା।
ଆଜ୍ଞା, କରିଦଉଛି। ଆରେ ଇଏ କଣ? ଏଇ ଛୁଆମାନେ, ଏଇ ଚାଲେ ଚାଲେ, ହଟ, ସାଇଡ୍ ହୁଅ। ଆରେ ଏ ଛୁଆ ପୁଣି, ଆରେ ସାଇଡ୍ ହୁଅ, ଆରେ ସାଇଡ୍ ହୁଅ ପୁରା କହୁଛି। ଆରେ ଏଇ ଗାଡ଼ି ସାଇଡ୍ ହୁଅ। ଆରେ ଏଇ।
ମଲ୍ଲିକ, ଭିତରକୁ ଆ।
ଆଜ୍ଞା ମ୍ୟାଡ଼ାମ, ଆଜ୍ଞା।
ଏ ଭିକାରୀମାନଙ୍କୁ ଏମିତି ଶାସ୍ତି ଦେବା ଦରକାର, ତାହେଲେ ଯାଇ ସେମାନେ ଠିକ ବାଟକୁ ଆସିବେ। ଚାଲ।
ଶୁଣନ୍ତୁ, ସେ ଗାଡ଼ି ଭିତରେ ଗୋଟେ ରାକ୍ଷସ ଅଛି। ଆସନ୍ତୁ ସମସ୍ତେ ଦେଖନ୍ତୁ ସେ ମୋ ସାଙ୍ଗର ଅବସ୍ଥା କ'ଣ କରିଛି।
ଚାଲ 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 ଚାଲେ।
ଆପଣ ଏଇଠୁ ଖସିକି ଯାଇପାରିବେନି। ଆପଣଙ୍କ ପାଇଁ ମୋ ସାଙ୍ଗର ଏମିତି ଅବସ୍ଥା ହେଇଛି। ଆପଣଙ୍କୁ ହିଁ ତାଙ୍କୁ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ।
ଯଦି ମୁଁ ନ ନେଇକି ଯାଏ ତାହେଲେ କ'ଣ କରିବୁ?
ଆପଣ ସମସ୍ତେ ୟାଙ୍କୁ ପୂଜା କରନ୍ତି ନା? ଏଇ ଟିକେ ଆଗରୁ ଭଗବାନଙ୍କୁ ଭୁଲି ୟାଙ୍କୁ ଦେଖିବା ପାଇଁ ଚାଲି ଆସିଥିଲେ ନା? ହେଲେ ଦେଖନ୍ତୁ, ଏଇଟା ହେଉଛି ୟାଙ୍କର ଅସଲି ରୂପ। ୟାଙ୍କ ଭିତରେ ନା ଟିକେ ବି ମଣିଷ ପଣିଆ ନାହିଁ, କିନ୍ତୁ ଆପଣମାନେ ୟାଙ୍କୁ ପୁରା ଭଗବାନ ବନେଇ ଦେଇଛନ୍ତି।
ଆରେ ଆରେ, ଇଏ ତ ଏଠି ମୋତେ ପୁରାପୁରି ବଦନାମ କରିଦେବ।
ମଉସା ଚାଲନ୍ତୁ, ଗାଡ଼ିରେ ବସନ୍ତୁ।
କ'ଣ ହଉଛି ଇଏ? ଆରେ କ'ଣ ହଉଛି କ'ଣ? ମଲ୍ଲିକ,
ହସ୍ପିଟାଲ ଚାଲନ୍ତୁ।
ମାଲିକେ, ଇଏ ଆମ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ଆଉ ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ କନ୍ଦଉଛି।
এই, কি বলছিস? আমি বাংলাদেশি?
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ। ଗାଡ଼ି ରଖ, ଗାଡ଼ି ରଖ, କହିଲି ନା ଗାଡ଼ି ରଖ। ମୁଁ ଆଉ ଏଠି ରହିପାରିବିନି, ମୁଁ ଏଇ ଗାଡ଼ିରେ ଆଉ ଯାଇପାରିବିନି। ମଲ୍ଲିକ, ଗାଡ଼ିରୁ ବାହାର।
ଆଜ୍ଞା ଆଜ୍ଞା ଆଜ୍ଞା।
ଏ ଗାଡ଼ିକୁ ହସ୍ପିଟାଲ ପଠା।
ଏ ଏଇ, ଯା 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 ଯା। କିନ୍ତୁ ଆପଣ ମ୍ୟାଡ଼ାମ କେମିତି ଯିବେ?
ଆଉ ଗୋଟେ ଗାଡ଼ି କାଇଁ?
ଗାଡ଼ି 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 ହଁ, ଏଇ ଗଳି ବାହାରେ ଠିଆ ହେଇଛି।
ଚାଲ।
କିନ୍ତୁ ମ୍ୟାଡ଼ାମ, ଆପଣ କ'ଣ ଏଠୁ ଚାଲିକି?
ଆଉ କିଛି ଉପାୟ ଅଛି ତୋ ପାଖରେ?
ନାଇଁ।
ଅନେଇଛୁ କ'ଣ? ଚାଲ।
ଆଜି ତମେ ମାନେ ଦେଖିଲ ତ, ଏତେ ଲୋକଙ୍କ ସାମ୍ନାରେ ଭବାନୀ ଦେବୀର କେତେ ଖାତିର।
ନା, ଆମେ ଦେଖିନୁ, ଆମେ ତ ଘରେ ଥିଲୁ।
ଓହୋ, ଆରେ ମୂର୍ଖ, ତମେମାନେ ଟିଭିରେ ଦେଖିନ କି?
ହଁ, ଦେଖିଛୁ।
ମୁଁ ଚାହେଁ ତମମାନଙ୍କର ବି କାଲି ସକାଳେ ଏମିତି ଖାତିର ହଉ, ସମସ୍ତେ ତମ ଆଗରେ ମୁଣ୍ଡ ନୁଆନ୍ତୁ, ତମର ଜୟ ଜୟକାର ହଉ। ଆଉ ସେଇଥିପାଇଁ ତମେ ଦି ଜଣ ସାହୁ ପରିବାରର ବୋହୂ ହବା ନିହାତି ଦରକାର। ତମେ ଦି ଜଣ ତେଜସ୍ ଆଉ କାର୍ତ୍ତିକକୁ ବାହା ହୁଅ। ମୋ କଥା ମାନ। ଏବେ ତମ ଦି ଜଣଙ୍କର ଫୋକସ୍ କେବଳ ଆଉ କେବଳ ସେମାନଙ୍କ ଉପରେ ରହିବା ଦରକାର, ପୁରା ଅର୍ଜୁନଙ୍କ ଭଳି।
ଅର୍ଜୁନ? କୋଉ ଅର୍ଜୁନ? ତୁ ସେ ମିଠା ଦୋକାନୀ ଅର୍ଜୁନ କଥା କହୁଛୁ ମା? ଆରେ ନା, ମା ଏବେ ଫୋକସ୍ କଥା କହିଲା ନା, ମୁଁ ଭାବୁଛି ସେ ଲାଇଟ୍ ବାଲା ଅର୍ଜୁନ କଥା କହୁଛି।
ଓହୋ, ଆରେ ମୂର୍ଖ, ମୁଁ କୋଉ ମିଠା ଦୋକାନୀ କି ଲାଇଟ୍ ବାଲାର କଥା କହୁନି, ମହାଭାରତର ଅର୍ଜୁନଙ୍କ କଥା କହୁଛି ମୁଁ, ଯାହାଙ୍କର ଫୋକସ୍ କେବଳ ଆଉ କେବଳ ତାଙ୍କ ଟାର୍ଗେଟ ଉପରେ ହିଁ ରହୁଥିଲା। ଆଉ ଠିକ୍ ସେମିତି ଏବେ ତମ ଦି ଜଣଙ୍କର ଫୋକସ୍ ତେଜସ୍ ଆଉ କାର୍ତ୍ତିକ ଉପରେ ରହିବା ନିହାତି ଦରକାର।
ଏସବୁ ଯାହା ହଉଛି ନା ମଲ୍ଲିକ, ତୋ ପାଇଁ ହଉଛି ସବୁବେଳେ। ମୋ ଭାଗ୍ୟ ଖରାପ। ହେ ଛି,
ଦେଖିକି ମ୍ୟାଡ଼ାମ, ସେପଟେ ସେପଟେ।
ଏସବୁ ରାସ୍ତାରେ କରନ୍ତି?
ମ୍ୟାଡ଼ାମ, ଗୋରୁମାନେ ତ ରାସ୍ତାରେ ହିଁ ତ ଏସବୁ କରିବେ ନା।
ବେଶୀ କଥା କହୁଛି, ଚାଲ ଆଗକୁ।
ଚାଲନ୍ତୁ ଚାଲନ୍ତୁ। କ'ଣ କରିବା କହିଲେ ସେ ତ
ସବୁ ତୋରି ପାଇଁ, ସେ କେବଳ ତୋରି ପାଇଁ।
ଏ ହେ ଏ ହେ ଏ ହେ ଏ ଏଗୁଡ଼ା କ'ଣ?
ଏଟା କଣ ତୁ ଜାଣିପାରୁନୁ? କଣ ପଚାରୁଛୁ ମତେ? ଆଜି ପର୍ଯ୍ୟନ୍ତ ଭବାନୀ ଦେବୀ କେବେ ଗାଡ଼ିରୁ ତଳକୁ ଓହ୍ଲେଇନି, ହେଲେ ସେ ଝିଅ ପାଇଁ ଆଜି ମୋର ଏମିତି ଅବସ୍ଥା ହେଲା। ଏ କାଦୁଅ ରାସ୍ତାରେ ମତେ ଚାଲି ଚାଲି ଯିବାକୁ ପଡୁଛି, ଏ ଭିକାରୀମାନଙ୍କ ରାସ୍ତାରେ ମତେ ଚାଲିକି ଯିବାକୁ ପଡୁଛି। ମତେ ଏତେ ଲୋକଙ୍କ ସାମ୍ନାରେ ଅପମାନିତ ହବାକୁ ପଡିଲା। ସେ ମତେ ଅପମାନିତ କଲା। ସେ ଝିଅକୁ ମୁଁ ଛାଡ଼ିବିନି, ଛାଡ଼ିବିନି ତାକୁ। ମାଲିକ!
ଆଜ୍ଞା ଆଜ୍ଞା, ହଁ ହଁ, ଛାଡ଼ିବେନି ଜମା ବି ନୁହେଁ। ଚାଲ ଚାଲ ଚାଲ।
ଛି, ମୋ ଚପଲ ଖରାପ ହେଇଗଲା।
ମୁଁ ପୋଛିଦେବି ମ୍ୟାଡ଼ାମ, ଆପଣ ଚାଲନ୍ତୁ ଚାଲନ୍ତୁ ଚାଲ।
ଅନ୍ଧଟା କି ଦେଖାଯାଉନି ତତେ?
ହ୍ୟାଲୋ, କ'ଣ ହେଲା? ଆମେରିକାରୁ କ୍ଲାଏଣ୍ଟ ଆସିଗଲେଣି? ନା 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 ନା, ମିଟିଂ is very important. ଗୋଟେ କାମ କର, ତାଙ୍କୁ କୁହ ମୁଁ 10 ମିନିଟ୍ରେ ପହଞ୍ଚୁଛି। ହଁ, ଆସୁଛି।
ସାର୍, ସାର୍, ଆପଣଙ୍କ ଡ୍ରେସ୍।
ମା, ପାଣି।
ଚପଲ ସଫା କର। ତତେ ମୁଁ କହିଲି ନା, ମୋ ଚପଲ ସଫା କର। ତୋ ଭଳି ଗୋଟେ ଗରିବ ଲୋକ ପାଇଁ ଆଜି ମୋ ଚପଲ ଖରାପ ହେଇଗଲା, କାଦୁଅ ହେଇଗଲା। ଶୁଭିଲାନି ତତେ? ସଫା କର।
ମ୍ୟାଡ଼ାମ, ଆପଣ ଜମା ବି ରାଗନ୍ତୁନି, ସବୁ ଭୁଲ ମୋର। ଆମର ହିଁ ସେ ଏରିଆକୁ ଗାଡ଼ିଟା ହିଁ ନେଇକି ଯିବାର ନଥିଲା।
ନାଇଁ ମଲ୍ଲିକ, ତୋର ଭୁଲ ନୁହେଁ, ସବୁ ଭୁଲ ସେ ଝିଅର।
ଆପଣ ଏଇଠୁ ଖସିକି ଯାଇପାରିବେନି। ଆପଣଙ୍କ ପାଇଁ ଏ ମଉସାଙ୍କର ଏମିତି ଅବସ୍ଥା ହେଇଛି। ଆପଣଙ୍କୁ ହିଁ ତାଙ୍କୁ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ। କଣ ହଉଛି ଇଏ?
ଆଜି ତା ପାଇଁ ସେ ଗରିବ ବସ୍ତିର ମାଟି ଏ ଘରକୁ ଆସିଲା, ଆଉ ତା ପାଇଁ ମୋତେ ଏତେ ବାଟ ଚାଲିବାକୁ ପଡ଼ିଲା।